ହାଏ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଜୟ ମା ସମଲେଇ, ଜୟ ମା ସାଇ ପଲେନ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆମେମାନେ ବି ସମସ୍ତେ ଭଲ ଅଛୁଁ। ତ ଏବେ ଟାଇମ୍ ହେଇଗଲାନ 1 ବାଜିଲାନ ଆଉ ମହାରାଜ କିନି 1 ଘଣ୍ଟା ହେଲାନ ଏଇଟା ପିଢ଼ା ବନଉଛନ୍। ଆଉ ଇ ପିଢ଼ା କିନି ପ୍ଲାଇବୋର୍ଡ଼ର ପିଢ଼ା ଥିଲା। ତ ମହାରାଜ ଯେତେବେଲେ ବସଲେ ତ ପିଢ଼ାଟା ଭାଙ୍ଗିଗଲା, ବଡ଼ ସାଇଜ୍ର ଥିଲା କହୁଁ। ତ ଏଇଟା କିନି ଘରୁ ଫିର୍ ପଟା ଆଣିଛନ୍ ଆଉ ପିଢ଼ା ବନଉଛନ୍। ଆଉ ପିଢ଼ାଟେ ଥିଲେ କିନି ବସି ଉଠି ହେସି। ଆଉ ଏଇଟା ଦେଖୁନ୍, ସେ ପ୍ଲାଇବୋର୍ଡ଼ ଯେନ୍ଟା କିନି ଭାଙ୍ଗି ଯାଇଥିଲା। ଆଉ ପ୍ଲାଇବୋର୍ଡ଼ର ପିଢ଼ା କିନି ଏତେ ଲାଷ୍ଟିଂ ବି ନି କରେ, ଭିଜି ଭୁଜା ଗଲେ କିନି ସେଟା ଭାଙ୍ଗି ଯାଏସି। ଆଉ ଚାଲ ଖାଇ ବୋଲଛନ୍ ଯେ ଯେତେବେଲେ ମୁଇଁ ସାର୍ମି ସେତେବେଲେ ଖାଇମି ବୋଲଛନ୍। ତ ଆମେ କିନି ସମସ୍ତେ ଖାଇ ସାରିଲୁନ, ଖାଲି ମହାରାଜ ଅଛନ୍। ଆଉ ଏବେ ଟାଇମ୍ ହେଇଛେ 3:30। ଆଉ ପିଢ଼ା ବନେଇ ସାରିଲି, ଏବେ କିନି ମହାରାଜ ଏଇଟା ଖାଇ ବସିଛନ୍। ପିଢ଼ା ବନାଲେ, ତାପରେ ଖଟ୍ର କୋର୍ ନିକେ ଫିତା କୋର୍ ସେଟାକେ ହିଟାଲେ ଆଉ ସବୁକେ କିନି ସଫା କରିଛନ୍। ତାପରେ ଏଇଟା ଖାନା ପିନା ଚାଲିଛେ।
ହାଏ ଫ୍ରେଣ୍ଡସ୍, ଏଇଟା କିନି ଆମେ ବୁଲି ଆସିଛୁଁ ଖେତ୍କେ। ବେଲେ ଘରେ ରହି ରହିକିନି ବହୁତ ବୋର୍ ଲାଗୁଥିଲା। ତ ମହାରାଜକେ ମୁଇଁ କହିଲି ଯୋଉ ଖେତ୍ ଆଡ଼େ ଟିକେ ବୁଲି ଆସ୍ମା ବୋଇଲେ ମନ୍ ଟିକେ କିନି ଭଲ୍ ଲାଗ୍ବା ବୋଲିକିରି। ଆଉ ଏବେ କିନି ଟାଇମ୍ ହେଇଗଲାନ 6:30, ସନ୍ଧ୍ୟା ହେଇଗଲାନ। ଆଉ ଏଇଟା ଆମେ ଠିଆ ହେଇଛୁ ମହୁଲ ଗଛ ତଲେ। ଆଉ ଏଇ ବର୍ଷ କିନି ମୁଇଁ ମହୁଲ, ସରି, କାଣା କି ଟୋଲ୍, ଏଇ ବର୍ଷ କିନି ମୁଇଁ ଟୋଲ୍ ବିଲକୁଲ ନି ଖାଇବାର୍ ତେଲ୍। ମହାରାଜକେ କିନି ବହୁତ ଦିନ କହୁଛେଁ ଯିମା ଟୋଲ୍ ତୁଲି ଆନ୍ମା ବୋଲିକିରି। ତ ତାକର୍ ସୁବିଧା ହେଲେ ମୋର୍ ନି, ଆଉ ମୋର୍ ସୁବିଧା ହେଲେ ତାକର୍ ସୁବିଧା ନି। ଆଉ ମେନ୍ କଥା କାଣା କି ମୋର୍ ବଡି କିନି ସବୁବେଲେ ବହୁତ କିଛି ନା କିଛି କିନି କିଛି ନା କିଛି ଗୁଟେ ପରେ ଗୁଟେ ଲାଗି ରହିଛେ। ମାନେ କେନ୍ ଦିନ ଭଲ୍ ଲାଗୁଛେ ତ କେନ୍ ଦିନ ଭଲ୍ ନି ଲାଗ୍ବା, ଏନ୍ତା ହଉଛେ। ତ ଇ ଟୋଲ୍ କିନି ତଲୁ ଫଲିଛେ ଫ୍ରେଣ୍ଡସ୍। ମୁଇଁ ଯେନ୍ ଗଛ ତଲେ ଠିଆ ହେଇଛେ କିନି ଦେଖୁନ୍, ଇ ଟୋଲ୍ ତଲୁ ଫଲିଛେ, ଆରାମରେ କିନି ତାର୍ ମାନେ ତୁଲି ହେବା। ତ ଆଜି ତ ତୁଲି ନି ହୁଏ, ସନ୍ଧ୍ୟା ହେଇଗଲାନ। ଆଉ ସନ୍ଧ୍ୟାରେ କିନି କୌଣସି ଗଛ ପତର ମାନେ କୌଣସି ପତର ହଉ କି ଫଲ୍ ହଉ କିନି ନି ଛିଡ଼ନ୍ କହେସନ୍। ତ ଆଜି ନି ତୁଲୁ, କେବେ କିନି ସୁବିଧା ଦେଖିକରି ମୁଇଁ ଆସ୍ମି ଇନକେ। ଆଉ ଯେବେ ବି ଆସ୍ମି କିନି ମୁଇଁ ଆପଣମାନଙ୍କୁ ସେୟାର କର୍ମି। ତ ମହାରାଜକେ ଦେଖୁନ୍, ଏଇଟା ଗଛ ତଲେ ବସିଛନ୍ ଆଉ ସାଙ୍ଗେ ଆଣିଛୁଁ ବାଦାମ। ତ ବସିକରି ବାଦାମ ଟିକେ ଖାଇଲେ କିନି ଭଲ୍ ଲାଗ୍ବା ଭାବ୍ଲୁ, ବାଦାମ ଧରିକିରି ଆସିଛୁଁ, ଭଜା ବାଦାମ। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କୁ କିନି ଚାରିଆଡ଼ର ଭିଉ ଟିକେ ଦେଖେଇ ଦଉଛେଁ। ଆଉ ଇଟା ହଉଛେ ଆମର୍ ଇଟା ଭାଟି। ତ ଦେଖୁନ୍, ଇ ଜାଗାରେ କିନି ଇଟା ପୋଡ଼ା ହେଇଥିଲା। ଆଉ ଇନୁ ନେଇକରି କିନି ଆପଣମାନେ ଦେଖିପାରୁଥିବେ, ସେ ଦୁରିଆରେ ସେଟା ଅଛେ କିନି, ସେନେ ସବୁ ଚଉତା ହେଇଛେ। ଆପଣମାନଙ୍କୁ କିନି ଦୁରିଆରୁ ଟିକେ ଭଲ୍ କରି ନି ଦିଶୁଥିବା। ତ ଇଟା ଗତ ବର୍ଷ ପୋଡ଼ା ହେଇଥିଲା ଆଉ ଇ ବର୍ଷ ବି ପୋଡ଼ା ହେଇଛେ। ବାକି ଇଟା ଟିକେ ବ୍ଲାକ୍ ବ୍ଲାକ୍ ହେଇଛେ, ଦେଖୁନ୍ ଆପଣମାନେ, ଇଟା ବ୍ଲାକ୍ ହେଇଯାଇଛେ। ତ କେନ୍ କାରଣରୁ ବ୍ଲାକ୍ ହେସି ଇଟା ମୁଇଁ ବି ନି ଜାଣବାର୍ ତାହେଲେ ସଠିକ୍। ମହାରାଜକେ ପଚରାଲେ ଜାଣିପାରବେ ଇଟା କାଁ ହେଲା ଯେ ବ୍ଲାକ୍ ହେଇଛେ। ଦେଖୁନ୍, ପୁରା ବ୍ଲାକ୍ ଦିଶୁଛେ ଇଟା। ତ ଫ୍ରେଣ୍ଡସ୍, ପହେଲା ଯୋଉ ଗୁଟେ ଜାଗାରେ ବସ୍ମା କିନି ବାଦାମ ଟିକେ ଖାଇମା। ଆଉ ମୋର୍ ପେଟ୍ କିନି ବହୁତ ଜୋରେ ଚିଆଉଛେ, ଭୁକେ ହେଲେ ଚିଆଁସି ଭଳିଆ ଲାଗୁଛେ। ବୋଇଲେ ଆଜି ସକାଳୁ କିନି ବିଲକୁଲ ମୋତେ ଭୋକ୍ ନି ଲାଗ୍ଲା। ତ ଆମ୍ର ଜୁସ୍ ଟିକେ କିନି ଗୋଟେ ଗ୍ଲାସ୍ ପିଇଦେଲି, ସରିଗଲା। ସେଥିନ୍ କିନି ଗୋଟେ ଗ୍ଲାସ୍ ଆମ୍ ଜୁସ୍ ପିଇକରି ମୁଇଁ ରହିଛେଁ ପୁରା 1 ବଜା। ତ 1 ବଜେ କିନି ପଖାଲ୍ ଟିକେ ନ ଯେତ୍କି ବାଢ଼ିଥିଲା କିନି ନିନି ହେତ୍କି ନି ଖାଇ ମୁଇଁ କାଢ଼ିଦେଲି, ଭଲ୍ ନି ଲାଗୁଥାଇ ଯେ। ଆଉ ଟିକେ ନ ଖାଇଲି ପଖାଲ୍। ତ ଇହାଦେ ହଜମ ହେଇଗଲାନ ଆଉ ଭୁକେ କିନି ମୋର୍ ପେଟ୍ ବି ଚିଉଁଛେ।
ତ ଫ୍ରେଣ୍ଡସ୍, ଏନ୍ତା କିନି ବାହାରେ ବୁଲାବୁଲି କଲେ କିନି ଟିକେ ଭଲ୍ ଲାଗ୍ସି। ଆଉ ସବୁବେଲେ ଘର ଭିତରେ ଭରି ହେଇଥିଲେ କିନି ବିଲକୁଲ ଭଲ୍ ହିଁ ନି ଲାଗେ। ତ ମହାରାଜକେ ମୁଇଁ କିନି କହିଲି ଯୋଉ ଟିକେ ବୁଲିଯିମା ବାହାରେ, ମନ୍ ବି ଟିକେ ଭଲ୍ ଲାଗ୍ବା ବୋଇଲି ବେଲେ କିନି ହଁ କହିଲେ। ଏଇଟା ଖେତ ଆଡ଼େ ବୁଲି ଆସିଛୁ। ମୁଇଁ କିନି ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରାରୁ କିନି ମୁଇଁ ଚାରିଆଡ଼ ଭ୍ୟୁ ଦେଖେଇ ଦଉଛେ, ଆପଣମାନେ ଦେଖିବେ। ଏନ୍ତା କରି ଦେଖାଲେ ବି ଚଲବା। ଦେଖୁନ୍, ଏନ୍ତା କରି ଟିକେ ନି ଦିଶେ, ବ୍ୟାକ୍ ସାଇଡ଼୍ କ୍ୟାମେରାରୁ ଦେଖ। ତ ଦେଖୁନ୍, ପୁରା ଆମର ଖେତ କିନି ପୁରା ରାସ୍ତା ଲାଗିକରି ଅଛେ। ଆଉ ଇଟା ହଉଛେ କିନି ସେ ଇଟା ଭାଟି ଦେଖୁନ୍। ଆଉ ମୁଇଁ ଆପଣମାନଙ୍କୁ ଚାରିଆଡ଼ର ଭ୍ୟୁ ଦେଖେଇ ଦଉଛେ। ଆଉ ଏଇଟା ପାଖେ ପାଖେ କିନି ଲାଗି ଲାଗି କରି ମହୁଲ ଗଛ ମାନେ ବି ଅଛେ। ତ ଆପଣମାନଙ୍କୁ କିନି ମୁଇଁ ଜୁମ୍ କରି ଦେଖେଇ ଦଉଛେ। ଏଇଟା ସେ ଇଟା ଭାଟି ଦେଖୁନ୍, ଆଉ ରାସ୍ତା କିନି ପୁରା ଲାଗିଛେ। ଦେଖୁନ୍, ଆମର୍ ଖେତ ଆଉ ରାସ୍ତା କିନି ପୁରା ଲାଗିଛେ। ଦେଖୁନ୍, ଜଣେ କିନି ଏଇଟା ବାଇକ୍ରେ ଯାଉଛନ୍, ଦେଖୁନ୍ ପୁରା ଲାଗିଛି।
ତ ଫ୍ରେଣ୍ଡସ୍, ଏବେ ବାଦାମ ଖାଏମା। ଆଉ ବାଦାମ ଝରି ବାହାର କଲିନ। ତ କେନ୍ ଜାଗାରେ ବସ୍ମି ବସ୍ମି ବୋଲିକରି କିନି ଇଟା ଜାଗା ଖୋଜୁଛେଁ। ଆଉ ତଲ୍ ଟିକେ ଅସନା ହେଇଛେ କିନି ଫ୍ରେଣ୍ଡସ୍, ଆଉ ତଲେ ବସବାର୍ ଲାଗି ଟିକେ ଭଲ୍ ବି ନି ଲାଗେ। ତ ତଥାପି ଭାବଲି ଗଲେ ତ ଏନ୍ତା କରି ଗଧା ପଧା କର୍ମି, ଯେନ୍ ଗରମ ହଉଛେ ଯେ ତଲେ ବସିଦେମି ଭାବଲି। ଆଉ ଇଟା କିନି ତଲେ ବସିଦେଲି, ବାକି ମତେ କିନି ସହଜ ନି ଲାଗଲା। ଫିର୍ ଉଠିକରି ଗଲି ଆଉ ସେ ବେଗ୍ ଯେନ୍ ନେଇଥିଲି କପଡ଼ା ବେଗ୍, ସେ କପଡ଼ା ବେଗ୍କେ ତଲେ ପକେଇ କରି ବସ୍ମି ବୋଲି ହେନ୍ତା ଭାବଲି। ଆଉ ଇଟା ତଲେ ପକେଇ କରି ବସୁଛେଁ। ତ ଫ୍ରେଣ୍ଡସ୍, କେତେ ଆରାମ ଲାଗୁଛେ ଏଇ ଗଛ ତଲେ ନି କହୁନ। ବାକି କିନି ବନେ ଟିକେ ଟାଇମ୍ ହେଇଗଲାନ, ଟାଇମ୍ ବେଲେ କିନି 6:30, ହଁ ହେନ୍ତା ହେଇଗଲାନ। ତ ତଥାପି ଚଲବା, ଟିକେ ବସା ଉଠା କର୍ମା, ତାପରେ ଘରକେ ଯିମା। ଆଉ ଏଇଟା ଆମେ ଖାଉଛୁ ବାଦାମ ଦୁଇ ଜଣ ମିଶିକରି। ଆଉ ଖେତେ ଖଲେ କିନି ବାଦାମ ଖାଇବାଟା ଗୋଟେ ଅଲଗା, ବାଦାମ ବୋଲିନି ସେ ଯେକୌଣସି ଖାଦ୍ୟ କିନି ଖେତ ଖୋଲା ମାନଙ୍କୁ ଖାଇଲେ ଜହ ଭଲ ଲାଗ୍ସି। ତ ଏଇଟା ମହାରାଜ ସାଙ୍ଗେ ବାଦାମ ହେଇଗଲାନ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ ଫ୍ରେଣ୍ଡସ୍। ଆଉ ଯେନ୍ମାନେ କିନି ଅଲରେଡ଼ି ମୋର୍ ଚ୍ୟାନେଲ୍ରେ ମାନେ ଫ୍ୟାମିଲି ମେମ୍ବର ହେଇକରି ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ହେଇକରି ମୋର୍ ଚ୍ୟାନେଲ୍କେ ଆସିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ନୂଆ କରିକିନି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ସେମାନେ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲନ୍ତୁ ଫ୍ରେଣ୍ଡସ୍। ଆଉ ବହୁତ ଦିନ କିନି ସୁଯୋଗ ମିଲିଛେ ବାହାରେ ମାନେ ଗଛ ତଲେ ବସିକରି ଖାଇବାରଟା। ଆଉ କି ପ୍ରାୟ ହେଇଗଲାନ ବର୍ଷେ। ହଁ, ଆଗ କିନି ବୁଲାବୁଲି କରି ଯାଉଥିଲି ଖେତ ଆଡ଼କେ ବେଲେ କିନି ରନ୍ଧା ବଢ଼ା ସାରିଦିଏଁ ଆଉ ମହାରାଜ ସାଙ୍ଗେ ସନ୍ଧ୍ୟା ଆଡ଼କେ ଯୋଉ ବୁଲି ଯିମା ବୋଲେ ଆଉ ବୁଲି ଯାଉଁ ଖେତ୍କେ ଆଉ ଟିକେ ବୁଲାବୁଲି କରିକିନା କରି ପଲେଇ ଆସୁଁ, ଭଲ୍ ଲାଗେ। ତ ଏଇଟା କିନି ବର୍ଷେ ହେନ୍ତା 1.5 ବର୍ଷ ହେଇଗଲାନ ମୁଇଁ ବିଲକୁଲ ବାହାର ଆଡ଼େ ନି ଯିବାର୍। ତ ବହୁତ ଦିନ ବାଦ କିନି ଏଇଟା ମହାରାଜ କି କହିଲି ବେଲେ ହଁ କହିଲେ ଆଉ ଏଇଟା ବୁଲି ବାହାରିଛୁ। ତ ଆଉ ଦିନେ ଆସ୍ମି ବୋଲି ଭାବୁଛେ ଟୋଲ୍ ତୁଲି। ଆଉ ଟୋଲ୍ ମାନେ କିନି ଛୋଟ ଛୋଟ ହେଇଛେ। ଆଉ ଏଇ ବର୍ଷ ଟୋଲ୍ କିନି ବିଲକୁଲ ନି ଖାଇବାର୍ ତେଲ୍। ଆଉ ଭଲ୍ ଲାଗ୍ସି ଭଜା କରିକିନା ଖାଇଲେ କିନି ଟୋଲ୍ ଭଜା ଭଲ୍ ଲାଗ୍ସି।
ଆଉ ଯେନ୍ମାନଙ୍କର ଖେତ ଖଲା ଅଛେ ଫ୍ରେଣ୍ଡ, ସେମାନେ କିନି ଏନ୍ତା ପଖାଲ ଭାତ କି ଜାଣା ହଉ କିନି ଆନିକରି ଏନ୍ତା ଖେତେ ଖାଇଲେ ଜହ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଘରେ ଯଦି ଖାଏମା କିନି ହେତ୍କି ମଜା ନି ଆସେ, ଖେତେ ଯେନ୍ତା ମଜା ଲାଗ୍ସି।
ସପନର ଛୁଆଁ ସେଥିପାଇଁ ସବୁ ଲାଗେ ନୂଆ ନୂଆ। ତତେ ନ ଦେଖିଲେ ଗହଳି ବି ଲାଗେ ଖାଲି ଖାଲି। ହାୟ ତ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି। ହାୟ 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 ତ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି। ତୋ ପ୍ରେମର ଯାଦୁଗରୀ ମହାମାରୀ ନିଆଁ ପରି। ତୋ ପ୍ରେମର ଯାଦୁଗରୀ ମହାମାରୀ ନିଆଁ ପରି ଜୀବନରେ ମୋର।
ତ ଫ୍ରେଣ୍ଡସ୍, ଏବେ କିନି ଟାଇମ୍ ହେଇଗଲାନ ସନ୍ଧ୍ୟା 7, ଆଉ ଅନ୍ଧାର ବି ହେଇ ବସଲାନ। ଆପଣମାନେ କିନି ବ୍ୟାକ୍ ସାଇଡ଼୍ ଦେଖି ପାରୁଥିବେ। ଆଉ ଆମେ ଇହାଦେ ବି ଅଛୁଁ ତେଲ୍ ମହାରାଜ ସାଙ୍ଗେ। ମହାରାଜ ଟିକେ ଟିକେ ଦିଶୁଛନ୍, ଦେଖୁନ୍, ଅନ୍ଧାର ହେଇଗଲାନ। ଆଉ ଦୁଇ ଛୁଆକେ କିନି ମୁଇଁ ଘରେ ଛାଡ଼ିକରି ଆଇଛେଁ। ବୋଲେ ଜଣେ ଗୁଟେ ଛୁଆ ହେଲେ କିନି ଧରିକରି ଆଏତି, ଦୁଇ ଦୁଇଟା ଛୁଆକେ କିନି ଜାଗା ନି ହୁଏ ଗାଡ଼ିରେ। ତ ହେଥିର୍ଲାଗି ଦୁଇଟା ଥ ଘରେ, ଆମେ ଯାଉଛୁଁ ବୁଲି ବୋଲିକିରି ପଲେଇ ଆସିଛୁଁ ଖେତ୍ ଆଡ଼କେ। ଗଲେ କିନି ଫିର୍ ରନ୍ଧା ବଢ଼ା କଲେ ଯାଏ। ଆଉ ନିନି କାଣା କାଣା କରିଥିବା କିଏ ଜାନେ। ଆଉ ଏତ୍କି ବେଲେ କିନି ଛୁଆମାନଙ୍କୁ ଯଦି ବୁଲି ଆନବ ବୋଲେ, ବାବୁର ଅଭ୍ୟାସ ଅଛି ସନ୍ଧ୍ୟା ଦେବାରଟା, ବେଲେ କିନି ପୂଜା ପୂଜି ନି କରେନ। ଏନ୍ତା ବୁଲି ପହରିବା ବେଲେ କିନି ଏଥର ପୂଜାକେ ବି ହଦରିବା ପୂଜା କରବାର୍ ଲାଗି। ତ ସେଟା ଗୋଟେ କଥା ହେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଘରକେ ଗଲେ କଥା ହେମା। ଆଉ ଏଇଟା ତ ବିଲକୁଲ ନି ଦିଶବାର୍, ଦେଖୁନ୍ ମୁହଁ କାନ୍ କିନି କିଛି କିଛି ନି ଦିଶବାର୍, ପୁରା ଅନ୍ଧାର ହେଇଗଲାନ। ଖାଲି ଆକାଶର ଟିକେ ଟିକେ ଆଲୋକ ଆସୁଛେ ଦେଖୁନ୍।